କୈବଲ୍ୟ କଣିକା ନାଁରେ ବିଶ୍ୱାସଘାତକତା, ଭକ୍ତଙ୍କ ବିଶ୍ୱାସ ସହିତ ଖେଳ। ମହାପ୍ରଭୁଙ୍କ ଅବଢା ନାଁରେ ନକଲି ଅବଢା ବିକ୍ରି ଅଭିଯୋଗ। ଲୋକନାଥ ରୋଡର ପାଇକ ସାହିରୁ ଆସିଲା ଅସଲ ଚିତ୍ର। ଶ୍ରୀମନ୍ଦିର ରୋଷଶାଳା ଭଳି ଏଠି ଚାଲିଛି ପ୍ରସ୍ତୁତି। ହଣ୍ଡାରେ ଚାଉଳ ଫୁଟୁଛି, ବଡ଼ କଡ଼େଇରେ ଡାଲି ତରକାରୀ ବସିଛି, କିସମିସ ପକାଯାଇ ଘିଅ ଅନ୍ନ ପ୍ରସ୍ତୁତ କରାଯାଉଛି। ପରେ ଏହାକୁ କୋଡୁଆରେ ଭର୍ତ୍ତି କରାଯାଇ ବିକ୍ରି କରାଯାଉଛି। ଆଉ ଟିକେ ଭଲ କରି ଦେଖନ୍ତୁ କିପରି ନଡିଆ କୋରାଯାଇଛି, ସପୁରୀ କଟାଯାଇଛି, ହାଣ୍ଡି ରଖାଯାଇଛି। ଅବଢା ନାଁରେ ଭକ୍ତଙ୍କୁ ବିକ୍ରି କରାଯାଉଛି। ଯେତେବେଳେ ମହାପ୍ରଭୁ 108 ଜ୍ୱରରେ ପୀଡ଼ିତ ଅଛନ୍ତି, ଠିକ୍ ସେହି ସମୟରେ ଏମାନେ ଭକ୍ତଙ୍କୁ ମହାପ୍ରସାଦ ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ପାଇକ ସାହିରେ ଏହି ଅଭାବନୀୟ ଘଟଣା ଭକ୍ତର ମନକୁ ଆନ୍ଦୋଳିତ କରୁଛି। ଏକ ଅସ୍ଥାୟୀ ଟେଣ୍ଟରେ ଅନ୍ନ, ଡାଲି, ବେସର, ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ଏହାକୁ ଭକ୍ତଙ୍କୁ ଦେବାକୁ ପ୍ରସ୍ତୁତ ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ଚାଲିଥିବା ବେଳେ ମନ୍ଦିରରେ ମହାପ୍ରସାଦ ମିଳୁନଥିବା ଭକ୍ତମାନଙ୍କୁ କୁହାଯାଉଛି। ଅନେକ ଭକ୍ତ ଏନେଇ କିଛି ଜାଣିନଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। କିଛି ଅସାଧୁ ସେବାୟତଙ୍କ ସହ ମିଶି ବାହାରେ ଅନ୍ନ, ଡାଲି ଓ ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି।
ଖାଲି ଦେଉଳ ବନ୍ଦ କୁଡ଼ିଆ ଏଠି ଟପରେ ଆଣିଦେବା ନା ବିକ୍ରି ନାହିଁ।
ପ୍ଲାନ୍ କରାଯାଇଛି।
ସାହି ଲୋକ ଖାଇବେ, ବିକ୍ରି କାଇଁ ନାଇଁ ମ।
ଅବଢ଼ା ସବୁ
ଏଠି ଅବଢ଼ା ବିକ୍ରି ହେବ, ଆମେ କ'ଣ ସୁଆରେ କିଏ ଘିନି ଯାଉଛୁ?
ନା ଲୋକ କହୁଛନ୍ତି ଏଠି ଆପଣ ଡୁପ୍ଲିକେଟ୍ ସବୁ କରୁଛନ୍ତି।
ସାହି ଲୋକ ପାଇଁ ଆମେ କରୁଛୁ। ଆଉ ଡୁପ୍ଲିକେଟ୍ ଆପଣ ଦେଖିବେ, କୁଡ଼ିଆରେ ହେଲେ ଚୁଲି ହେଲେ ଦେଖିବେ। ଏଟା ଆମେ ତ ଟପରେ କୁଡ଼ଉଛୁ ଅବଢ଼ା। ଇଏ ଶଙ୍ଖୁଡ଼ି ଅବଢ଼ା କିଏ କହିବ?
ଖାଦ୍ୟ ସାମଗ୍ରୀ ଜିନିଷ କଣ କହିଲେ?
ସେ ଲୋକ ଜାଣିବେ କେମିତି?
ଇଏ ଶଙ୍ଖୁଡ଼ି, ଶଙ୍ଖୁଡ଼ି ଲୋକ ଜାଣିନେ ଆଜ୍ଞା।
ଆପଣ ସିନା ଆମକୁ କହୁଛନ୍ତି।
ମିଡ଼ିଆ ବାଲା ସବୁବେଳେ ଆପଣ ଯେମିତି ଲଗେଇଲେ ମିଡ଼ିଆ ବାଲାଙ୍କୁ ଆସି ପହଞ୍ଚିଲେ।
ନା, ଲୋକ ଯିଏ ଆସିବ ହଠାତ୍ ଜାଣିବ କେମିତି? ଜାଣିବ କେମିତି ଏଇଟା?
ଜାଣିବୁନି ଆପଣ ଦେଉଳ ବନ୍ଧ ଆଣିଲେ କେଉଁଠୁ ଶଙ୍ଖୁଡ଼ି ରାନ୍ଧିକି ଦେଉଛନ୍ତି, ଜାଣିବେ ନା ନାହିଁ?
ସେ ଜାଣି ଭୁବନେଶ୍ୱର ଲୋକ ସମସ୍ତେ ଜାଣିଛନ୍ତି,
ସେଥିପାଇଁ କୋଡୁଆରେ ଭର୍ତ୍ତି କରିଦେଇଛନ୍ତି,
ହଁ,
ଭୁବନେଶ୍ୱର ଲୋକ ସମସ୍ତେ ଜାଣିଛନ୍ତି।
ସେଥିପାଇଁ କୋଡୁଆରେ ରଖିଛନ୍ତି ନା କଣ?
ନା, କୁଡ଼ିଆ ସେଥିପାଇଁ ନା, ଆମର କୁଡ଼ିଆ
ନା, ଦେଉଳରେ ଆଜି କ'ଣ ପଟିଦିଅଙ୍କ ପାଖରେ ଆଜି କ'ଣ ଅବଢ଼ା ବନ୍ଦ ତ ସେମିତି ତ କିଛି ନାହିଁ ଯେ କାହାର ଦୋଷ ଆଜି?
ଘଣା ଲାଗି ଅବଢ଼ା ସବୁ। ପୁନିଆ ଆମ ସାହିର।
ପୁନିଆ କିଏ ସେ? କ'ଣ ତାଙ୍କ ନାଁ କହୁନାହାନ୍ତି?
ପୁନିଆ ପ୍ରଧାନ ସାହିରେ।
ତାଙ୍କ ଘରଟା କେଉଁଠି?
କ'ଣ ହିସାବ କିଏ ଚାଲିଛନ୍ତି?
ପୁନିଆ।
ଯିବା ସେ ପୁନିଆ ଘରକୁ ଟିକେ ଦେଖିବା।
ମୁଖ୍ୟ ରୋଷେଇଆ ନାଁ ଆଉଥରେ କହିଦିଅନ୍ତୁ ଟିକେ। କିଏ ମୁଖ୍ୟ ରୋଷେଇଆ କିଏ ଆପଣ ଦେଖିଛନ୍ତି?
ମୁଖ୍ୟ ରୋଷେଇଆ କିଏ?
ଆମକୁ ଗୋପାଳ ପଣ୍ଡା କହିଲା ରାନ୍ଧିବୁ ଯାଇକିରି।
ଗୋପାଳ ପଣ୍ଡା। ହଉ।
ନିଶ୍ଚିତ ଗୋଟେ ଖରାପ ଭାବନା ଆସିବ। ଭକ୍ତି ଭାବ ଇଏରେ ଆମେ ଯେଉଁ ଠାକୁରଙ୍କୁ ଶ୍ରଦ୍ଧା କରିକି ଯେଉଁ ଆମେ ଯେଉଁ ଭକ୍ତି ଭାବରେ ସମର୍ପିତ ହେଇକି ତାଙ୍କର ଆମର ଆନ୍ତରିକ ଗୋଟେ ସ୍ନେହ, ମୋର ଭଲ ପାଇବା ଯେଉଁ ଭାବନା ଅଛି, ସେଇଟା ଡୁପ୍ଲିକେଟ୍ ହେଇଯିବ ଯେ ବର୍ତ୍ତମାନ ଏଇଟା ଭେଜାଲ, ଯେ ଏହାର କିଛି ମର୍ମ ନାହିଁ। ଏସବୁ ଭକ୍ତଙ୍କୁ ଯେଉଁ ବାହାନା କରିକି ଯେଉଁ ଡୁପ୍ଲିକେଟ୍ ବନେଇକି ଠାକୁରଙ୍କୁ ଇଏ କରିକି ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ଏ ଠାକୁରଙ୍କ ବିରୁଦ୍ଧ ସବୁ ଜିନିଷ। ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର ସରକାର। ଏଇସବୁ ଜିନିଷ ଯେଉଁ ଆମ ଭକ୍ତମାନଙ୍କୁ ଯେଉଁ ଆଭଏଡ଼ କରିକି ଯେଉଁ ଏସବୁ ଜିନିଷ ସିକ୍ରେଟଲି ବନେଇକି ତାଙ୍କ ମାନେ ଭାବନା ସହିତ ଯେଉଁ ଖେଳ ହେଉଛି, ଅନ୍ତର ସହିତ, ସେସବୁ ଜିନିଷ ଜଷ୍ଟିସ୍ ପାଇଁ ଯାହା ହେଇପାରିବ ସେ କରିବେ ସେ।
କ୍ୟାମେରା ଟିମ୍କୁ ଦେଖି ରନ୍ଧନ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତି ଛୁ ମାରିଥିଲେ, କେହି ସାମ୍ନାକୁ ଆସିବାକୁ ଚାହିଁନଥିଲେ। ଶ୍ରୀମନ୍ଦିର ଅଣସର ଘରେ ଘଣା ଲାଗି ନୀତି ଚାଲିଛି। ଏହି ସମୟରେ ମହାପ୍ରସାଦ ବାହାରିବାରେ ବିଳମ୍ବ ହୋଇଥାଏ। ସେପଟେ ଏହି ଘଟଣାକୁ ନେଇ ତନାଘନା ଚଳାଇଛି ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ସଦସ୍ୟ କହିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେପଟେ ସେବାୟତଙ୍କ ମନରେ ଏହାକୁ ନେଇ ଦେଖାଦେଇଛି କ୍ଷୋଭ।
ଏଥିରେ ଯିଏ ବି ଶୁଣୁ, ମନ୍ଦିର ସେବାୟତ ହିସାବରେ ମୁଁ ବି କହୁଛି, ମୋ ହୃଦୟ ଫାଟି ଯାଉଛି। କାହିଁକି ନା ମହାପ୍ରଭୁଙ୍କ ଅନ୍ନ ତାଙ୍କ ରୋଷଶାଳାରେ ରନ୍ଧା ହୁଏ। ଦେଖିବାକୁ ପାଇ ଯେଉଁ କଥା କହୁଛନ୍ତି ଆପଣ, ମୋ ପାଟିରେ ଭାଷା ନାହିଁ। ଏଇଟା କିନ୍ତୁ ଦୁଃଖର କଥା। ମର୍ମା ନିନ୍ଦା କଲେ ବି ସେଥିପାଇଁ କମ୍ ରହିବ, ନିନ୍ଦାଟାକୁ ନିନ୍ଦା ପାଇଁ ସେଥିପାଇଁ କମ୍ ରହିବ।
ନିନ୍ଦା କରିବା ପାଇଁ।
ଆପଣ ଯାହା କହୁଛନ୍ତି ଶୁଣିକିରି ମୋର ମୁଣ୍ଡରୁ ଝାଳ ବୋହିଯାଉଛି। କ'ଣ କହିବି ଆଉ? ଯିଏ ବି କରୁ ସେ ତା'ର ଫଳ ନିଶ୍ଚିତ ଭୋଗ କରିବ।
ଭକ୍ତର ଭାବନା ଆବେଗ ସହ ଖେଳୁଥିବା ଏହି ବ୍ୟକ୍ତିଙ୍କୁ କାଳିଆ ସଦ୍ବୁଦ୍ଧି ଦେଉ। ପୁରୀରୁ ମଧୁସୂଦନ ମିଶ୍ର, ଓଡିଶା ରିପୋର୍ଟର।